ମା ଆଖିରୁ ଝରୁଛି ଧାର ଧାର ଲୁହ। ନା କୋହ ସମ୍ଭାଳି ପାରୁଛି, ନା ତା ଛୁଆଙ୍କ ପାଇଁ କିଛି କରିପାରୁଛି। ନିରୀହ ନିଷ୍ପାପ ଛୁଆ ଦୁଇଟିକୁ ଧରି ମାଟି ଏବେ ଅସହାୟ ଅବସ୍ଥାରେ ଆତୁର ନିବେଦନ କରୁଛି। କହୁଛି, ଏହି ବାପ ଛେଉଣ୍ଡ ଛୁଆ ଦୁଇଟିକୁ କେମିତି କରିବି ମଣିଷ? ଦୁଃଖ ଏତିକିରେ ସରିନାହିଁ। ଏ ଯୌବନ ବୟସରେ ସ୍ୱାମୀ ଚାଲିଯିବାର ଦୁଃଖ ଯେତିକି କଷ୍ଟ ଦେଉଛି, ତା ସାଙ୍ଗକୁ କଥା କହିପାରୁନଥିବା ଦୁଇ କଅଁଳ ଶିଶୁଙ୍କ ଦୁଃଖର କାହାଣୀ। କାହା କଥା ବୁଝିବ ସିଏ?
ମୋର୍ ଲୋକଟା କିଡ଼ନୀ ଫେଲିୟର୍ ଖରାପ ହେଇଯାଇଛେ ନ, ଛୁଆ ଦୁଇଟା କଥାବାର୍ତ୍ତା ଲାଗ୍ବାର୍ନି। ମୁଇଁ ଭୂତି କୁଟା କରିକିରି ପୋଷୁଛେ। ସ୍କୁଲରେ ସେମାନେ ହେନ୍ତା ସ୍କୁଲରେ ଦେଇଛେ, ଲେକିନ୍ ସେମାନେ ପଢ଼ି ନି ପାରବାର୍। ହେନ୍ତା ତାଙ୍କର୍ ସ୍କୁଲରେ ଟିକେ ସୁବିଧା କରିଦେଲେ ସେମାନେ ଭଲ୍ ପଢ଼ି ପାରତେ।
ଆମ ଗାଁରେ ନଳିନୀ ପ୍ରଧାନର ଦୁଇଟା ଛୁଆ ଅଛନ୍, ଯେନ୍ଟାକି ମୂକ ବି ବଧିର। ତାଙ୍କର ପଢ଼ାପଢ଼ି ଲାଗି ସ୍ୱତନ୍ତ୍ର ତାଙ୍କର ମୂକ ବଧିର ବିଦ୍ୟାଳୟକେ ନେଲେ ସେ ଠିକ୍ ଭାବରେ ପଢ଼ାପଢ଼ି କରି ଉନ୍ନତି କରତେ। ତାର୍ ବାପା ବି 2 ବର୍ଷ ହେଲାଣି ଏକ୍ସପାୟାର କରିଯାଇଛନ୍। ତାର୍ ମାଆର ଅବସ୍ଥା ଶୋଚନୀୟ, ହେନେ ମଜୁରୀ କରିକରି ଚଲୁଛନ୍ ଏନ୍ତା ଇଦି ସେଦି।
ଆଉ ଆମ ବିଦ୍ୟାଳୟରେ ଦୁଇଟା ପିଲା, ଗୋଟେ ପୁଅ ଗୋଟେ ଝିଅ, ସେମାନେ ମୂକ ବଧିର ଅଛନ୍। ପୁଅଟା ପ୍ରଥମ ଶ୍ରେଣୀ ପଢ଼ୁଛେ, ଝିଅଟା ଚତୁର୍ଥ ଶ୍ରେଣୀ ପଢ଼ୁଛେ। ଆଉ ସେ ଛୁଆମାନଙ୍କୁ ଆମର ଦ୍ୱାରା ଯେତିକି ସମ୍ଭବ ମାନେ ଆମେ ତାଙ୍କୁ ପାଖକେ ଡାକିକରି ତାଙ୍କୁ ସିମ୍ବଲ୍ ସାହାଯ୍ୟରେ ଆମେ ତାଙ୍କୁ ବୁଝେଇ ଦିସୁଁ। ତ ସଙ୍ଗେ ସଙ୍ଗେ ତାଙ୍କର ସାଙ୍ଗସାଥିମାନଙ୍କୁ ବି ନେଇକରି ଆମେ ମାନେ ତାଙ୍କୁ କିଛି ଶିକ୍ଷା ଦେବାର୍ ଲାଗି ବ୍ୟବସ୍ଥା କରିଥିସୁଁ। ଆଉ ଲିପ୍ ରିଡ଼ିଂ ମାଧ୍ୟମରେ ଆମକେ ଯେତ୍କି ମାନେ ମଝି ମଝିରେ ଯେନ୍ ହିଣ୍ଟସ୍ ଟିକେ ଟିକେ ମିଲୁଛେ, ସେ ଅନୁସାରେ ବି ଆମେ ଯେମିତି କାଉ ମାଠିଆ ଏମିତି କରି ଆମେ ତାଙ୍କୁ ଲିପ୍ ରିଡ଼ିଂ ଆକାରରେ ବି ମାନେ ସେଇଟା ତାଙ୍କୁ ବି ଶିକ୍ଷା ଦିଆହେଇଥିସି। ଆଉ ତାଙ୍କର ପରିବାରଟା ଗୋଟେ ଅତି ଗରିବ ପରିବାର। ଆଉ ତାଙ୍କର ଝିଅ ଆଉ ପୁଅର ବାପା ତ ବୋଧେ 2 ବର୍ଷ ହେଲାନ ସେ ଏକ୍ସପାୟାର୍ଡ଼ କରିଯାଇଛନ୍, ଯେନ୍ଥିଲାଗି କି ବର୍ତ୍ତମାନ ତାଙ୍କର ପରିବାରର ଭରଣ ପୋଷଣ ଲାଗି ମାନେ ବହୁତ ଅସୁବିଧା ଫିଲ୍ କରୁଛନ୍। ଏବଂ ସେ ଛୁଆମାନଙ୍କର ମେଣ୍ଟାଲ୍ କାପାସିଟି ନେଇକରି ଆମେ ଦେଖବାର୍କେ ଗଲେ ଛୁଆମାନେ ଆହୁରି ଆଗକେ ବଢ଼ି ପାରବେ, ତାଙ୍କୁ ଉପଯୁକ୍ତ ସୁଯୋଗ ଟିକେ ପ୍ରଦାନ ନାଇଁ ମିଲି ପାରବାର୍। ଆଉ ଯଦି ଆମର ଗଭର୍ଣ୍ଣମେଣ୍ଟ ତରଫ ଆଡ଼ୁ କିମ୍ବା କୌଣସି ତାଙ୍କର ଏମିତି ସୁବ୍ୟବସ୍ଥା ଯଦି କରାଯାଏ, ତାହେଲେ ସେ ଛୁଆମାନେ ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳ ହେବା ଏବଂ ଆଗକେ ବଢ଼ି ପାରବେ।
ଚେଷ୍ଟିତ ଅଛୁ କି ଯେଉଁମାନେ ବି ଡିବାର୍ଡ ଅଛନ୍ତି, ତାଙ୍କୁ ସୋସିଆଲ ୱେଲଫେୟାର ସ୍କିମ୍ ଯାହା ଅଛି ତାକୁ ସେଥିରେ କଭର କରିବା ପାଇଁ। ଆଉ ଏଇ ଯେଉଁ କେସ୍ ଅଛି, ଏଇଟା ବହୁତ ଫିଟେଡ଼ କେସ୍ ଅଛି। ତ ଯଦି ସେ ୱିଡ଼ୋ ଅଛନ୍ତି, ତାଙ୍କୁ ଆମେ ୱିଡ଼ୋ ପେନସନ୍ ବି କରେଇ ପାରିବା। ମୁଁ ଭାବୁଛି ନିଶ୍ଚିତ ଭାବରେ ହେଇଥିବ, ଯଦି ନ ହେଇଥିବ ବି ଆମେ କରେଇବା ତାକୁ। ସେକେଣ୍ଡଲି, ତାଙ୍କ ଛୁଆମାନଙ୍କର ସେମାନେ ଇଲିଜିବୁଲ୍ ଅଛନ୍ତି, ଯେହେତୁ ପାଠ ପଢ଼ୁଛନ୍ତି, ବାଣୀଶ୍ରୀ ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ଅଛନ୍ତି, ଭତ୍ତା ପାଇଁ ଇଲିଜିବୁଲ୍ ଅଛନ୍ତି। ଏବଂ ଯଦି ସେମାନେ ଅପସନ୍ ବି ଦେବେ ତାଙ୍କ ପ୍ୟାରେଣ୍ଟସ୍, ତ ତାଙ୍କୁ ଆମେ ନେଇକିରି ସ୍ପେଶାଲ ସ୍କୁଲରେ ବି ଆଡ଼ମିସନ୍ କରିପାରିବା। ତ tomorrow I will send my tahsildar to have an enquiry. ଯଦି ଏନକ୍ୱାରି ପରେ କିଛି ଆସିଲା, ଯାହା ଯାହା ନିଡ଼ନେସ୍ ଥିବ, ଦରକାର ଥିବ, ଆମେ ନିଶ୍ଚିତ ଭାବରେ ତାକୁ ସେ ଆସିଷ୍ଟାନ୍ସ ଆମେ ଯୋଗାଇ ଦେବା।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।